କିଏ ମାନସିକ ଅନଗ୍ରସର ତ ଆଉ କିଏ ଶାରୀରିକ ଭିନ୍ନକ୍ଷମ। ପୁରା ଗାଁର ଘରେ ଘରେ ଏହି ସମସ୍ୟା। ଏମିତି ଏକ ଗାଁ ହେଲା ନୂଆପଡ଼ା ଜିଲ୍ଲା ନୂଆଗାଁ ପଞ୍ଚାୟତର କାଳିମାଟି। ଏହା କୌଣସି ରୋଗ ନା ୟା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ସ୍ପଷ୍ଟ ହୋଇପାରୁନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ରାସ୍ତାରେ ଚାଲିବାକୁ ହେଲେ ଦରକାର ପଡ଼େ ସାହାରା। ସେହିପରି କାହାର ଦୃଷ୍ଟିଶକ୍ତି ନାହିଁ ତ ଆଉ କିଏ କଥା କହିବାକୁ ଅସମର୍ଥ। ନୂଆପଡ଼ା ଜିଲ୍ଲା ନୂଆଗାଁ ପଞ୍ଚାୟତର କାଳିମାଟି ଗାଁରେ ଅଛନ୍ତି ଏମିତି ଅନେକ ଭିନ୍ନକ୍ଷମ ପିଲା। ଗାଁର ବୃନ୍ଦାବତୀ ହାତୀଙ୍କର ତିନୋଟି ପିଲାଙ୍କ ମଧ୍ୟରୁ ଦୁଇ ଜଣ ଭିନ୍ନକ୍ଷମ ହୋଇଥିବା ବେଳେ ଲାଲଦେଇ ହାତୀଙ୍କର ଦୁଇ ଜଣ ଯାକ ସନ୍ତାନ ଭିନ୍ନକ୍ଷମ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଛୋଟିଆ ଗାଁଟିରେ ଏବେ 17 ଜଣ ଭିନ୍ନକ୍ଷମ ପିଲା ଅଛନ୍ତି।
ଏକ ନମ୍ବର ଛୁଆ ଭୋକେନ ବାଧିଗଲା, ଦୁଇ ନମ୍ବରଟା ଚାଲି ବୁଲି ନି ପାରଲା। ଏଇଟା କେନ୍ତା କରମି? ବୋହି ନେଲେ ହେସି, ଚାଲି ବୁଲି ନି ପାରେ, ଖେଇ ନି ପାରେ।
ଦୁଇଟା ଛୁଆକେ ଗୋଦେ ନେସୁଁ ଆରୁ କେରାନୁ ଏଲେ ଗୋଦେ କରି ଯେନ୍ ଫାଲକେ ଯାଇ ପାରସୁଁ।
ତେବେ କ'ଣ ହୋଇପାରେ ପିଲା ଭିନ୍ନକ୍ଷମ ହେବାର କାରଣ? ଏହା କୌଣସି ରୋଗ ନା ଆଉ କିଛି? ଭିନ୍ନକ୍ଷମ ପିଲାଙ୍କ ମଧ୍ୟରୁ କିଛି କଟକ ବଡ଼ ମେଡିକାଲ ଯାଇ ଚିକିତ୍ସିତ ହୋଇଥିଲେ ମଧ୍ୟ କାରଣ ଧରାପଡ଼ି ନଥିଲା। ସେହିପରି ନିକଟରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ବିଶେଷଜ୍ଞ ଦଳ ମଧ୍ୟ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ଗାଁକୁ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ଦଳ ପଠାଇବାକୁ ଦାବି ହେଉଛି।
ପ୍ରପର ଇନକ୍ୱାରି କରବା ଲାଗି ମୁଇଁ ସରକାର ଠାନେ ବି ଜଣାବି ଏଇଟା, ଆଉ କଲେକ୍ଟରକେ ବି ଜଣାବି। ଆଉ ଏମାନେ ଯେନ୍ତା ବି ତାର ଟ୍ରିଟମେଣ୍ଟର ସୁବିଧା ପ୍ଲସ୍ ବିକଳାଙ୍ଗ ଭତ୍ତା ଯେନ୍ତା କରି ବି ପାଇପାରିବେ, ତାର ଲାଗି ମୁଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ପ୍ରୋସେସ୍ ହେଇକରି ହେଲ୍ଥ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଗଣ କି ଅନ୍ୟ କୌଣସି ଟିମ୍ ଆସିଲେ ଦେଖିକିରି ଭଲସେ ମାନେ ଡାଇଗ୍ନୋସିସ୍ କଲେ ଆଟଲିଷ୍ଟ କହିପାରିବେ ଯେ ଏଇଟା ଆକ୍ଚୁଆଲି କାରଣ କ'ଣ ଆର।
କିଛି ପିଲା ଭିନ୍ନକ୍ଷମ ଭାବରେ ଜନ୍ମ ହୋଇଥିବା ବେଳେ ଆଉ କିଛି ଜନ୍ମ ପରେ ଭିନ୍ନକ୍ଷମ ହୋଇଯାଇଛନ୍ତି। ଏହି ଧାରା ଜାରି ରହିଥିବାରୁ ଗାଁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।